ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ପକ୍ଷରୁ ବର୍ତ୍ତମାନ ୟୁଟ୍ୟୁବ୍ ଲାଇଭ୍ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ର ଶିକ୍ଷାଦାନ ବ୍ୟବସ୍ଥା ଆରମ୍ଭ କରାଯାଇଛି। କିନ୍ତୁ ସେଇ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କେତେ ଉପକୃତ ହେଉଛି, କେତେ ଫଳପ୍ରଦ ହେଉଛି, ତାର ସ୍ଥିତି ପରଖିବା ପାଇଁ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ମୋହନା ବ୍ଲକର ଯେଉଁ ମଳାସ୍ପଦର ଗାଁର ଏକ ଘାଟି ଅଞ୍ଚଳ, ଯେଉଁଟାକି ବାପିଗଣ୍ଡା ଘାଟି ପାହାଡ଼ରେ ଆମେ ଦେଖୁଛୁ କିଛି ଛାତ୍ରଛାତ୍ରୀମାନେ ଏଇଠି ପ୍ରାୟ 50ରୁ 60 ଛାତ୍ରଛାତ୍ରୀମାନେ ଏଇଠି ପାହାଡ଼ ଉପରେ ବର୍ତ୍ତମାନ ସେମାନେ ଆସି ବସିଛନ୍ତି ଏବଂ ୟୁଟ୍ୟୁବ୍ ଲାଇଭ୍ରେ ସେମାନେ ପାଠ ପଢ଼ୁଛନ୍ତି। ତ ବାସ୍ତବ ସ୍ଥିତି ଇଏ ହେଉଛି, ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳର ଇଏ ହେଉଛି ବାସ୍ତବ ଚିତ୍ର। ଆମେ ସିଧାସଳଖ କିଛି ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିବା କ'ଣ ସମସ୍ୟା ରହିଛି, କିଭଳି କେତେ ଦୂରରୁ ସେମାନେ ଆସି ପାହାଡ଼କୁ ଆସି ପାଠ ପଢ଼ୁଛନ୍ତି। କ'ଣ କହିବେ ଭାଇ, କ'ଣ ସମସ୍ୟା ହେଉଛି, କେମିତି ଆପଣମାନେ ଏଇଠୁ ଆସି ପାଠ ପଢ଼ିବା ପାଇଁ ଏଇଠୁ ଆସୁଛନ୍ତି?
ସାର୍, ଆମର ତ ଯେଉଁ କୋଭିଡ଼ ଚାଲିଛି ସାର୍, ସେଇଥିପାଇଁ ଆମର ଅନଲାଇନ୍ କ୍ଲାସ୍ ଚାଲିଛି। ତ ଅନଲାଇନ୍ କ୍ଲାସ୍ ଯୋଗୁଁ ଆମ ଗାଁରେ ଯେହେତୁ ପ୍ରପର୍ ନେଟୱାର୍କ ନାହିଁ, ସେଥିପାଇଁ ଆମକୁ ଆସିବାକୁ ପଡ଼ୁଛି 5-6 କିଲୋମିଟର ଦୂର ଏଇ ଜଙ୍ଗଲ ଘେରା ଅଞ୍ଚଳକୁ। ତ କେତେବେଳେ ବର୍ଷା, କେତେବେଳେ ଖରା ହେଉଛି, ତ ଆମେ ସବୁବେଳେ ଆସିପାରୁନୁ। ତଥାପି ଆମେ ସବୁବେଳେ ଚେଷ୍ଟା କରୁଛୁ କି ଆମେ ଏଇ ଜାଗାକୁ ଆସିକି ଆମର ଭବିଷ୍ୟତର ପାଠପଢ଼ାକୁ କିଛି ଅନଲାଇନ୍ ମାଧ୍ୟମରେ ପଢ଼ିବାକୁ ଚେଷ୍ଟା କରୁଛୁ। ତ ଆମେ ଏତିକି ଆମକୁ କଷ୍ଟ କି ଯେ ଗାଁରେ ପ୍ରପର୍ ନେଟୱାର୍କ ନାହିଁ, ଆଉ ଆମ ଅଞ୍ଚଳର ପାଖାପାଖି ବହୁତ ଗାଁରେ ମଧ୍ୟ ଏମିତି ପ୍ରୋବ୍ଲେମ୍ କି ବହୁତ ପିଲା ଏଇ ନେଟୱାର୍କ ଯୋଗୁଁ ପଢ଼ି ପାରୁନାହାନ୍ତି। ତ ଦ୍ୱିତୀୟ ହେଲା, ସେମାନଙ୍କ ପାଖରେ ମୋବାଇଲର ଆର୍ଥିକ ଅବସ୍ଥା ଯୋଗୁଁ ମୋବାଇଲ ମଧ୍ୟ ନାହିଁ। ତ ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ କି ଆମ ଅଞ୍ଚଳକୁ ଟିକେ ନେଟୱାର୍କର ସୁବିଧା ଆଉ ମୋବାଇଲର ପ୍ରତ୍ୟେକ ପିଲାଙ୍କ ପାଖରେ ଟିକେ ଦେଇଥିଲେ ଆମେ ସରକାରଙ୍କ ପାଖରେ ଚିର ଋଣୀ ହେଇଥାନ୍ତୁ।
ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଅଧିକ ପିଲାମାନଙ୍କ ପାଖରେ ମୋବାଇଲ ନାହିଁ, ଯେହେତୁ ଆର୍ଥିକ ସଙ୍କଟ ରହିଛି ଏବଂ ଏଇ ଅଞ୍ଚଳରେ ଯେହେତୁ ନେଟୱାର୍କ ସୁବିଧା ନାହିଁ, ପାଠପଢ଼ାରେ ଅନେକ ସମସ୍ୟା ଦେଖାଦେଉଛି। ଆମେ ଜଣେ ଛାତ୍ରୀଙ୍କୁ ପଚାରିବା, କ'ଣ କହିବେ ନା କ'ଣ, ଆପଣ କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, କେମିତି କ'ଣ ପାଠ ପଢ଼ୁଛନ୍ତି ଅନଲାଇନରେ ଯେଉଁ ଆରମ୍ଭ ହେଇଛି ବର୍ତ୍ତମାନ?
ମୋ ନାଁ ହେଉଛି ସରସ୍ୱତୀ ମଳିକ। ମୁଁ ଦମୋଦର ସ୍କୁଲରେ ଦଶମ ଶ୍ରେଣୀ ପାଠ ପଢ଼ୁଅଛି। ଆମ ଗ୍ରାମଟି ହୁରୁଗୁଡ଼ା। ଆମେ 5 କିଲୋମିଟର ଦୂରକୁ ଆସି ଅନଲାଇନ୍ କ୍ଲାସ୍ କରୁଅଛୁ। ଆଉ ଅନଲାଇନ୍ କ୍ଲାସ୍ କରିବା ପାଇଁ ଆମର ବହୁତ ଅସୁବିଧା ରହିଛି, କାରଣ ଆମ ଗ୍ରାମରେ ନେଟୱାର୍କ ଅଭାବ ଅଛି। ଆମେ 5 କିଲୋମିଟର ଦୂରକୁ ଆସି ଅନଲାଇନ୍ କରୁଛୁ। ଝଡ଼ ବର୍ଷା, କେତେବେଳେ ଖରା ହେଉଛି, ତେଣୁ ଆମେ ସବୁବେଳେ ଏଠାକୁ ଆସିପାରୁନାହୁଁ ଆଉ ଅନଲାଇନ୍ କ୍ଲାସ୍କୁ ଆଟେଣ୍ଡ ମଧ୍ୟ କରିପାରୁନାହୁଁ। ଏଣୁ ସରକାରଙ୍କୁ ଅନୁରୋଧ କରୁଛି କି ଆପଣ ଆମ ଗ୍ରାମରେ ନେଟୱାର୍କ ବ୍ୟବସ୍ଥା କଲେ ଆମେ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିପାରିବୁ ଏବଂ ପଢ଼ି ମଧ୍ୟ ପାରିବୁ, ଆଗକୁ ବଢ଼ିପାରିବୁ।
ଯାହା ଶୁଣୁଥିଲେ ଯେ ଅନଲାଇନ୍ର ସୁବିଧା ନାହିଁ, ଅଞ୍ଚଳରେ ନେଟୱାର୍କର ସୁବିଧା ନାହିଁ, ଯଦ୍ୱାରା କି ପ୍ରାୟ 5ରୁ 10 କିଲୋମିଟର ଦୂର ସେମାନେ ଏଇ ଘାଟିକୁ ଆସିବାକୁ ପଡ଼ୁଛି ଏବଂ ଏଇ ସ୍ଥାନରେ ସେମାନେ ବସି ଯେଉଁ ଅନଲାଇନ୍ର ନିର୍ଦ୍ଧାରିତ ସମୟ ରହିଛି, ସେଇ ସମୟରେ ସେମାନେ ପାଠ ପଢ଼ୁଛନ୍ତି। ତ ଆମେ କିଛି ଅଭିଭାବକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେ ମଧ୍ୟ ତାଙ୍କର ନିଜର ପୁଅ ଝିଅକୁ ନେଇକି ଆସିଛନ୍ତି ଅଞ୍ଚଳକୁ। କ'ଣ କହିବେ, ଆପଣଙ୍କର ଏଇ ଅଞ୍ଚଳରେ ଏଇ ଯେଉଁ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ପିଲାଙ୍କର ଭବିଷ୍ୟତ ଗଢ଼ିବାର ଚିନ୍ତା, ତ ଆପଣଙ୍କ ପିଲାମାନଙ୍କୁ ନେଇକି ଆସିଛନ୍ତି, କେଉଁ ଅଞ୍ଚଳରୁ, କେଉଁ ଗାଁରୁ ସବୁ ନେଇକି ଆସିଛନ୍ତି, କେମିତି କ'ଣ ସମସ୍ୟା ଆପଣମାନେ ଭୋଗୁଛନ୍ତି?
ଆଜ୍ଞା, ଏଠାରେ ଆମମାନଙ୍କର ପିଲା ମଧ୍ୟ ଅଛନ୍ତି, ପଢ଼ୁଛନ୍ତି, ଆଉ ଅନେକ ଗାଁରୁ ଆସିକି ପଢ଼ୁଛନ୍ତି। ସେମାନେ ତାଙ୍କର ସମସ୍ୟା ହେଉଛି, ମୁଖ୍ୟ ସମସ୍ୟା ନେଟୱାର୍କର ସମସ୍ୟା ରହୁଛି ଏବଂ ମୋବାଇଲର ସମସ୍ୟା ମଧ୍ୟ ଅଛି। ତେଣୁ ଏସବୁ ସମସ୍ୟା ଦୂର କରିବା ପାଇଁ ଆମେ ବିଶେଷ ସରକାରଙ୍କୁ ନିବେଦନ କରୁଛୁ। ଏହି ନେଟୱାର୍କର ସୁବିଧା କରିବା ପାଇଁ ସରକାର ଆମ ପ୍ରତି ଦୃଷ୍ଟି ଦେଲେ ଏ ସମସ୍ତ ପିଲାମାନଙ୍କର ଉପକାର ହେବ ବୋଲି ଆମେ ନବୀନ ସରକାରଙ୍କୁ ନିବେଦନ କରି ଆମେମାନେ ତାଙ୍କ ଦ୍ୱାରା ଚିରଉପକୃତ ହେବ ବୋଲି ଆଶା କରୁଅଛୁ।
ତ ଯାହା ଅଭିଭାବକଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ଅଞ୍ଚଳରେ ଆର୍ଥିକ ସମସ୍ୟା ରହିଛି, ମୋବାଇଲ ନାହିଁ ସେମାନଙ୍କ ପାଖରେ। ଏଇଠି ଦେଖିପାରୁଥିବେ, ଗୋଟିଏ ମୋବାଇଲରେ 5-7 ଜଣ ପିଲା ମିଶିକି ପାଠ ପଢ଼ୁଛନ୍ତି। ତ ବିଭିନ୍ନ ଅଞ୍ଚଳର ପିଲାମାନେ ବର୍ତ୍ତମାନ ଏଇ ଅଞ୍ଚଳକୁ, ଏଇ ଘାଟିକୁ ଆସୁଛନ୍ତି, ପାଠ ପଢ଼ିବେ, କିଭଳି ଭାବରେ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିବେ ଏବଂ ସେମାନଙ୍କର ଭବିଷ୍ୟତ କିଭଳି ଉଜ୍ଜଳ ହେବ, ସେଇ ମଧ୍ୟ ଚିନ୍ତା ସେମାନଙ୍କର ରହିଛି। ଗଜପତି ଜିଲ୍ଲା ମୋହନା ବ୍ଲକ ମଳାସପଦର ଗାଁରୁ ମିହିର ଜ୍ୟୋତି, ଓଟିଭି।